ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଓ ତା'ର ବ୍ୟବହାର ବିଷୟରେ ଜାଣିବା। ଲାର୍ଜ। ଲାର୍ଜ ମାନେ ବିଶାଳ ବା ବଡ଼। ଉଦାହରଣ ସ୍ୱରୂପ, There is a large mountain. Next, both. Both ମାନେ ଉଭୟ। ଉଦାହରଣ ସ୍ୱରୂପ, I like both. ମୁଁ ଉଭୟଙ୍କୁ ପସନ୍ଦ କରେ। ନେକ୍ସଟ, ସଚ୍। ସଚ୍ ମାନେ ଏପରି ବା ସେପରି। ଉଦାହରଣ ସ୍ୱରୂପ, Don't be such a fool. ଏପରି ବୋକା ହୁଅ ନାହିଁ। ନେକ୍ସଟ, ସେମ୍। ସେମ୍ ମାନେ ସମାନ। ଉଦାହରଣ ସ୍ୱରୂପ, I feel the same. ମୁଁ ବି ସେମିତି ଅନୁଭବ କରୁଛି। ନେକ୍ସଟ, ସର୍ଟନ୍। ସର୍ଟନ୍ ମାନେ ନିଶ୍ଚିତ। We are certain. ଆମେମାନେ ନିଶ୍ଚିତ ଅଛୁ। ନେକ୍ସଟ, ସର୍ଟଲି। ସର୍ଟଲି ମାନେ କିଛି ସମୟ ପରେ। ଉଦାହରଣ ସ୍ୱରୂପ, The train will arrive shortly. ଟ୍ରେନ୍ଟି କିଛି ସମୟ ମଧ୍ୟରେ ପହଞ୍ଚିବ। ନେକ୍ସଟ, ନିୟର। ନିୟର ମାନେ ପାଖକୁ। ଉଦାହରଣ ସ୍ୱରୂପ, Come near. ପାଖକୁ ଆସ। ନେକ୍ସଟ, ଫାର୍। ଫାର୍ ମାନେ ଦୂର। It is too far. ଏହା ବହୁତ ଦୂର। ନେକ୍ସଟ, ଇନ୍। ଇନ୍ ମାନେ ରେ। ଉଦାହରଣ ସ୍ୱରୂପ, Raju lives in village. Raju ଗାଁରେ ବାସ କରେ। ନେକ୍ସଟ, ଆଉଟ୍। ଆଉଟ୍ ମାନେ ବାହାର। ଉଦାହରଣ ସ୍ୱରୂପ, Get out. ବାହାରି ଯାଅ। ନେକ୍ସଟ, ଷ୍ଟିଲ୍। ଷ୍ଟିଲ୍ ମାନେ ପର୍ଯ୍ୟନ୍ତ। ଉଦାହରଣ ସ୍ୱରୂପ, It is still raining. ଏପର୍ଯ୍ୟନ୍ତ ବର୍ଷା ହେଉଛି। ର୍ୟାଦର। ର୍ୟାଦର ମାନେ ବରଂ। ଉଦାହରଣ ସ୍ୱରୂପ, I like chocolate rather than ice cream. Next, just. Just ମାନେ କେବଳ ବା ଶୀଘ୍ର। ଉଦାହରଣ ସ୍ୱରୂପ, He has just arrived. Next, already. Already ମାନେ ପୂର୍ବରୁ। ଉଦାହରଣ ସ୍ୱରୂପ, He had already gone. ସେ ପୂର୍ବରୁ ଯାଇସାରିଛି। ଅଲସୋ। ଅଲସୋ ମାନେ ମଧ୍ୟ। ଉଦାହରଣ ସ୍ୱରୂପ, I will also go. ମୁଁ ମଧ୍ୟ ଯିବି। ଅଲୱେଜ୍। ଅଲୱେଜ୍ ମାନେ ସବୁବେଳେ। Always do good to others. Soon. Soon ମାନେ ଶୀଘ୍ର। ଉଦାହରଣ ସ୍ୱରୂପ, See you soon. ଶୀଘ୍ର ଦେଖାହେବ। ନେକ୍ସଟ, ଓନ୍ଲି। ଓନ୍ଲି ମାନେ କେବଳ। ଉଦାହରଣ ସ୍ୱରୂପ, I will only eat ice cream. ମୁଁ କେବଳ ଆଇସ୍କ୍ରିମ୍ ଖାଇବି। ସାଙ୍ଗମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.